ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ତେବେ ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖୁଛନ୍ତି ସମସ୍ତେ। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଥାନ୍ତି। ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ଅଛି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲିବ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି? ପିତୃପକ୍ଷ ରହିଛି 15 ଦିନ ଧରି ବା କୁହାଯାଇପାରେ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରଣୀ ରହିଛି, ସେଠି ଶ୍ରଦ୍ଧାଳୁମାନେ କିଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଆଜିଠାରୁ ଆରମ୍ଭ କରିଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ, ଆମେ ଅଛୁ ନରେନ୍ଦ୍ର ପୁଷ୍କରଣୀ ପରିସରରେ ଅଛୁ ଏବଂ ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଦେଉଛନ୍ତି ଏବଂ ଏଭଳି ଭାବରେ ଇଏ 15 ଦିନ ଧରିକି ଏଭଳି ଭାବରେ ରହିବ, ପିତୃପକ୍ଷ ସମ୍ପୂର୍ଣ୍ଣ ଭାବେ ରହିବ ଏଭଳି ଭାବରେ। ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଆମେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ତିଳତର୍ପଣ ଅଦ୍ୟାବଧି ଜାରି ରହିଛି ସେମାନଙ୍କର, ତାର ଭିତରେ ମଧ୍ୟ ଆମେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ରଖିବା ପାଇଁ। ଯେହେତୁ ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି, ଆପଣ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଦେଉଛନ୍ତି। ଇଏ ଯେଉଁ ପରମ୍ପରା ଗୋଟେ କ'ଣ ରହିଛି, ଯାହାକୁ ନେଇକି ଆଜି ଆପଣ ତିଳତର୍ପଣ କରୁଛନ୍ତି? ଆଜ୍ଞା, କ'ଣ ରହିଛି ପରମ୍ପରା ରହିଛି?
ଟିକେ ରୁହ ଆପଣ।
ତିଳତର୍ପଣ କରୁଛନ୍ତି, କ'ଣ ରହିଛି?
ଏ ପିତୃପକ୍ଷ ତିଳତର୍ପଣ କରାଯାଏ ପିତୃମାନଙ୍କୁ ସାଧ ଦେବା ପାଇଁ, ସନ୍ତୁଷ୍ଟ କରିବା ପାଇଁ। ପ୍ରତି ବର୍ଷ ଆମେ ପାଳନ କରି ଆସୁଛୁ ଆଉ।
ଏଥିପାଇଁ କ'ଣ ଯଥାବିଧି ଆବଶ୍ୟକ ପଡ଼ିଥାଏ ନା?
ଏଠି ରାଶି, କୁଶ, ପାତ୍ରି, ବଟୁ, ବିଭିନ୍ନ ପ୍ରକାର ଫୁଲ ଦେଇକରି ଆବାହନ କରାଯାଏ ପିତୃପୁରୁଷକୁ। ତିଳତର୍ପଣ ଦେଇ ସେମାନଙ୍କୁ ସନ୍ତୁଷ୍ଟ କରାଯାଏ। ଯେହେତୁ କଥା ଅଛି ଯେ ଏଇ 15 ଦିନ ପିତୃପୁରୁଷ ଧରାପୃଷ୍ଠକୁ ଆସିଥାନ୍ତି ନିଜ ପରିବାରର ଆଶୀର୍ବାଦ ଦେବା ପାଇଁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ତିଳତର୍ପଣ କରିଥାଉ।
ନିହାତି ସ୍ୱସ୍ତିକା ଆପଣ ଶୁଣୁଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଭାବେ ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରଣୀରେ ପିତୃପକ୍ଷରେ ଯେଉଁ ଆରମ୍ଭ ହୋଇଛି, ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଆରମ୍ଭ ହୋଇଛି ଏବଂ କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି ଏବଂ ଯାହାକୁ ଆଜିଠାରୁ 15 ଦିନ ଧରିକି ତିଳତର୍ପଣ କରିଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ତିଳତକ ତର୍ପଣ ମହାଳୟା ବିଧିରେ ଏଠି ଆନୁଷଙ୍ଗିକ ସାମଗ୍ରୀ ସହିତ ପୂଜା ବିଧି ଆରମ୍ଭ କରେ। ଏଠି ଏ ମହାଳୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏହି ସଂକଳ୍ପ କରାଯାଏ। ତିଳତକ ତର୍ପଣ ଏବଂ ଶ୍ରାଦ୍ଧ ପିଣ୍ଡ ବାସୁଦେବ ଏଠାରେ କରାଯାଏ। ଯେହେତୁ ଏଇଟା ମଉଳାକୂଳ ମହାଳୟା ଶ୍ରାଦ୍ଧ, ଆପଣ କେବେ ତ ଦେଇପାରିନଥିବେ। ଏଇ ମହାଳୟା ସମୟରେ ମାମୁଁ ଘରଙ୍କୁ ପିତୃପକ୍ଷରେ ଦିଅନ୍ତି, ତିଳତକ ତର୍ପଣ ଦିଅନ୍ତି ଆଜ୍ଞା। ଏଠି ବନ୍ଧୁବାନ୍ଧବ, ସାଙ୍ଗସାଥି, ସପରିବାରଙ୍କୁ ଏଠି ଦେଇପାରିବେ ତିଳତକ, ସାନ ବଡ଼ ସମସ୍ତଙ୍କୁ ଦେଇପାରିବେ। ସେଇଥିପାଇଁ ମହାଳୟା ଶ୍ରାଦ୍ଧରେ ଆପଣ ପିତୃପୁରୁଷଙ୍କୁ 15 ଦିନ ତିଳତକ ତର୍ପଣ କରାଯାଏ ଆଜ୍ଞା। ଜୟ ଜଗନ୍ନାଥ।
ନିହାତି ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ତିଳତର୍ପଣ ଆଜିଠାରୁ ଆରମ୍ଭ ହୋଇଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଦିଆଯାଉଛି ଏବଂ ପିତା ପିତାମହ ପ୍ରପିତାମହକୁ ଦିଆଯାଇଥାଏ, କ'ଣ ରହିଛି ଏ ଯେଉଁ ପରମ୍ପରା, କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଏ ବିଶେଷ ଭାବେ ପରମ୍ପରା, ଏ ପରମ୍ପରା ଗୋଟେ ରହିଛି ଏବଂ ବିଶେଷ ଭାବେ ହିନ୍ଦୁ ଯେଉଁମାନେ ସେମାନଙ୍କର ଏଇ ଯେଉଁ ପରମ୍ପରା ରହିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ
ଟିକେ ରହିବେ, ଟିକେ ଶ୍ରଦ୍ଧାରୁ ଶ୍ରାଦ୍ଧ ଆଜ୍ଞା, ଟିକେ ଗୋଟେ ମିନିଟ୍।
ନିହାତି କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ନରେନ୍ଦ୍ର ପୁଷ୍କରିଣୀ କୂଳରେ ଯେଭଳି ଭାବରେ ଆଜିଠାରୁ ଆରମ୍ଭ ହୋଇଛି ଏବଂ ତିଳତର୍ପଣର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମସ୍ତେ ତିଳତର୍ପଣ ଦେଉଛନ୍ତି ଶ୍ରଦ୍ଧାଳୁମାନେ ଏବଂ ବିଶେଷ ଭାବେ ଆନୁଷଙ୍ଗିକ ଦ୍ରବ୍ୟ ଯାହା ରହିଛି, ରାଶି ରହିଛି ଏବଂ ଫୁଲ ରହିଛି, ତା ସହିତ ପତ୍ର ରହିଛି ଏବଂ କୁଶ ମଧ୍ୟ ରହିଛି। ଏସବୁକୁ ନେଇକି ଆଜିଠାରୁ ତିଳତର୍ପଣ ଦିଆଯାଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଇଏ ଶ୍ରାଦ୍ଧ ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ରହିଛି, ଯେଉଁ ତିଳତର୍ପଣ, ଇଏ ପରମ୍ପରା କ'ଣ ରହିଛି ଆମ ସଂସ୍କୃତିର?
ପରମ୍ପରା ଆମର ଚାରି ପୁରୁଷକୁ ଆମେ ପାଣି ଟିକେ ଦେବୁ ଆଉ ଏଇ 15 ଦିନ କାଳ ଅପରପକ୍ଷ ଭିତରେ ତିଳ ତର୍ପଣ ଦେଇ ଚାରି ପୁରୁଷଙ୍କୁ ଆବାହନ କରି।
ଶ୍ରୀକ୍ଷେତ୍ର ଗୋଟେ ଇଏ ଅନନ୍ୟ ପରମ୍ପରା ରହିଛି।
ଅନନ୍ୟ ପରମ୍ପରା ନରେନ୍ଦ୍ର କୋଣରେ ଇଏ ହେଉଛି ଅନନ୍ୟ ପରମ୍ପରା। ଏଠି ଆସିକିରି କରିବା ମହାପୁଣ୍ୟ, ଯାହାର ଭାଗ୍ୟରେ ଥାଏ ଏଠି ଆସିକି ତିଳ ତର୍ପଣ କରିଥାନ୍ତି।
ନିହାତି ଇଏ ଯେଉଁ ପରମ୍ପରା କ'ଣ ରହିଛି, ଯାହାକୁ ନେଇକି ଆଜି ଆପଣ ତିଳତର୍ପଣ ଦେଉଛନ୍ତି ପିତୃପୁରୁଷଙ୍କୁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ?
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି, କ'ଣ କହିପାରିବିନି।
ନିହାତି ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଦିଆଯାଉଛି ଏବଂ ଏଇ ଯେଉଁ ତିଳତର୍ପଣ ଦେଉଛନ୍ତି, କୁଶରେ ପାଣି ରହିଛି, ରାଶି ରହିଛି ଏବଂ ତା ସହିତ ତୁଳସୀ ରହିଛି, ଇଏ କ'ଣ ପରମ୍ପରା?
ଆଜ୍ଞା, ପିତୃପୁରୁଷଙ୍କର ଆଉ ପୂର୍ବ କାଳରୁ ଏଇଟା ଅଛି। ଆମେ ଆଜ୍ଞା ସେଇଟାକୁ ଆମେ କରୁଛୁ।
ନିହାତି ଆମେ ଆଲୋଚନା କରିଥିଲେ ସ୍ୱସ୍ତିକା, ଯେଭଳି ଭାବରେ ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ତିଳତର୍ପଣ ଜାରି ରହିଛି ଅଦ୍ୟାବଧି ଏବଂ ପବିତ୍ର ତୀର୍ଥ ପୁଷ୍କରଣୀ ଯେଉଁ ରହିଛି, ଏ ପବିତ୍ର ତୀର୍ଥ ପୁଷ୍କରଣୀ ମାନଙ୍କରେ ଆଜିଠାରୁ ଏଭଳି ଭାବରେ ତିଳତର୍ପଣ ଦିଅନ୍ତି, ଶ୍ରଦ୍ଧାଳୁମାନେ ଦିଅନ୍ତି ଏବଂ ବିଶେଷ ଭାବେ ପୁରୀବାସୀ ନୁହଁ, ପୁରୀ ବାହାରୁ ମାନେ ଯେଉଁମାନେ ଆସିଥାନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଯୋଡ଼ି ହେଇକି ରହିଥାନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଆପଣ ନିହାତି ସ୍ୱସ୍ତିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଏବଂ ତିଳତର୍ପଣ ଅଦ୍ୟାବଧି ଆଜିଠାରୁ ଆରମ୍ଭ ହୋଇଛି ଏବଂ ଦୀର୍ଘ 15 ଦିନ ଧରିକି ତିଳତର୍ପଣ ଜାରି ରହିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।